Hello everyone, this is your brother Abhishek. Welcome to my YouTube channel. ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଆପଣମାନେ କିପରି +2ର ମାର୍କ ବେସିସ୍ରେ ଆପଣମାନେ କିପରି କେଉଁମାନଙ୍କୁ ମିଳିଥାଏ +2ରେ ଲାପଟପ୍, ବିଜୁ ସଶକ୍ତିକରଣ ଯୋଜନା ମାଧ୍ୟମରେ, ବିଜୁ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ କେଉଁମାନଙ୍କୁ ଲାପଟପ୍ ମିଳିଥାଏ, ତାର କ'ଣ ସବୁ ରହିଛି କ୍ରାଇଟେରିଆ, ଡିଟେଲ୍ ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ତେଣୁ ଦେଖନ୍ତୁ, ଆଜିର ଭିଡ଼ିଓକୁ ଯିବା ଆଗରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଦେଖନ୍ତୁ, ଆଜିର ଆମେ କଭର ଟପିକ୍ ହେଉଛି, ଆମେ କ'ଣ କ'ଣ କଭର ଟପିକ୍ କରିବା। ପ୍ରଥମତଃ ଆମେ ଦେଖିବା what is +2 laptop scheme, laptop scheme କ'ଣ ଏବଂ କେଉଁ କେଉଁ ଷ୍ଟୁଡେଣ୍ଟ ଏହି ଲାପଟପ୍କୁ ପାଇଥାନ୍ତି, ଏହାର ଏଲିଜିବିଲିଟି କ୍ରାଇଟେରିଆରେ କ'ଣ ଅଛି, ଟୋଟାଲ୍ କେତେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥାଏ। ଏହାପରେ ଆମେ ଦେଖିବା ଆପ୍ଲିକେସନ୍ ପ୍ରୋସେସ୍ ଆପଣମାନଙ୍କର କେବେଠୁ ଷ୍ଟାର୍ଟ ହେବ ଏବଂ ମେରିଟ୍ ଲିଷ୍ଟ ଆପଣମାନଙ୍କର କେବେ ପ୍ରକାଶ ପାଇବ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଆପଣମାନଙ୍କର କଟ୍ ଅଫ୍ ମାର୍କ 2022 ପାଇଁ କେମିତି ଯାଉଛି, କେଉଁ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିବେ। ଦେନ୍ ଆମେ ଦେଖିବା ଫ୍ରିକ୍ୱେଣ୍ଟ ଆସ୍କ କ୍ୱେଶ୍ଚନ୍, ଯାହାକି ଅନେକ ପିଲାମାନଙ୍କ ଦ୍ୱାରା ପଚରାଯାଇଥାଏ। ତେବେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଏହା ସମ୍ପର୍କରେ ସମ୍ପୂର୍ଣ୍ଣ ଡିଟେଲ୍, ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେମାନେ ଆରମ୍ଭ କରିବା। ତ ପ୍ରଥମ ଦେଖନ୍ତୁ, what is +2 laptop scheme? ଦେଖନ୍ତୁ, ଆପଣମାନଙ୍କର +2 ଲାପଟପ୍ ସ୍କିମ୍ ହେଉଛି ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ +2 ପିଲାମାନଙ୍କୁ ଏହି ଲାପଟପ୍ଟି ଦିଆଯାଇଥାଏ, ଯାହାଫଳରେ ସେମାନେ ନିଜର ପରବର୍ତ୍ତୀ କ୍ୟାରିୟର, ପରବର୍ତ୍ତୀ ଯାହା ବି କିଛି ରହିଛି, ସେମାନେ ଆଗକୁ ଯେଉଁ ପଢ଼ିବେ ତାକୁ ସେମାନେ ଡେଭଲପମେଣ୍ଟ କରିପାରିବେ ଏବଂ ସେମାନଙ୍କର ପଢ଼ାରେ ତାହା ନିୟୋଜକ ସେମାନେ କରିପାରିବେ। ତେବେ ଦେଖନ୍ତୁ, ଏଠି ବ୍ରିଫଲି କିଛି ଲେଖାଯାଇଛି ଏଠି ଏବଂ କୁହାଯାଇଛି କି ଏଠି ଟୋଟାଲ ଏଠି 15,000 ମେରିଟୋରିୟସ୍ ଷ୍ଟୁଡେଣ୍ଟକୁ 2022 ପାଇଁ ଲାପଟପ୍ ଦିଆଯିବ ଏବଂ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ ଓଡ଼ିଶାରେ ପିଲାମାନଙ୍କୁ ଦିଆଯିବ ଏବଂ ଏହା 30ଟି ନୋଡାଲ ସେଣ୍ଟରରେ ପିଲାମାନଙ୍କୁ ଲାପଟପ୍ ବିତରଣ କରାଯିବ। ତେବେ ଦେଖନ୍ତୁ, ଆପଣମାନଙ୍କୁ ବର୍ତ୍ତମାନ ମୁଁ କହୁଛି ଲାପଟପ୍ ସ୍କିମ୍ ଡିଟେଲ୍ସ ଉପରେ। ଆମେ ପ୍ରଥମେ ଜାଣିବେ କି ଏ ଲାପଟପ୍ ଆପଣମାନଙ୍କର କେଉଁ ଷ୍ଟ୍ରିମ୍ରେ ଆପଣମାନଙ୍କୁ କାହା କାହା ମିଳିଥାଏ। ତା ପୂର୍ବରୁ ଆମେ ଦେଖିଦେବା ଏଇ ଲାପଟପ୍ ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଲାପଟପ୍ ପାଇଁ ଇଲିଜିବିଲିଟି କ୍ରାଇଟେରିଆ ହେଉଛି, ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ଏଠି ଆପଣମାନେ 12th pass କରିଥିବା ଦରକାର ବା +2 ଆପଣମାନେ ପାସ୍ କରିଥିବା ଦରକାର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲରୁ ହିଁ ପାସ୍ କରିଥିଲେ ଆମେମାନେ ପାଇପାରିବେ। କୌଣସି ଯଦି ଆପଣମାନେ CBSE ପିଲା ହେଇଥାନ୍ତି କିମ୍ବା NIOS ପିଲା ହେଇଥାନ୍ତି କିମ୍ବା ICSE ପିଲା ହେଇଥାନ୍ତି, ତେବେ ଆପଣମାନଙ୍କୁ ଲାପଟପ୍ ମିଳିବ ନାହିଁ। ଓଡ଼ିଶା CHSEର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ଯଦି ପିଲାମାନେ ଆପଣମାନେ ହେଇଥିବେ, ତେବେ ଆପଣମାନଙ୍କୁ ଲାପଟପ୍ ଆପଣମାନଙ୍କୁ ମିଳିବ। ଏଠି ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନଙ୍କର କେତେ ପରସେଣ୍ଟେଜ ମାର୍କ ରହିବ, ମୁଁ ଆପଣମାନଙ୍କୁ ପରେ ମଧ୍ୟ କହିବି। କିନ୍ତୁ ଆପଣମାନେ ଟିକେ ଦେଖିଦିଅନ୍ତୁ, ଏଠି କହିଛି କି 70% ସ୍କୋର କରିଥିଲେ ଆପଣମାନଙ୍କର ଫାଇନାଲ୍ ଏକ୍ଜାମ୍ରେ ମିଳିବ। କିନ୍ତୁ ଏହା 70% ଏହା ସତ ନୁହେଁ, ତାଠୁ କମ୍ ଥିଲେ ବି ଆପଣମାନଙ୍କୁ ମିଳିବ। ଯେତେବେଳେ ମୁଁ କଟଅଫ୍ ବିଷୟରେ ଆପଣମାନଙ୍କୁ କହିବି, ସେତେବେଳେ ଆପଣମାନଙ୍କୁ କହିବି କେତେ ପରସେଣ୍ଟ ମାର୍କ ଥିଲେ ଆପଣମାନଙ୍କୁ ଏଇ ବର୍ଷ ଲାପଟପ୍ ମିଳିବ। ତେବେ ଆପଣମାନଙ୍କର ଭଲ ମାର୍କ ଥିବା ଦରକାର। ଦେନ୍ ଆପଣମାନଙ୍କର ଏଜ୍ ଲିମିଟ୍ ହେଉଛି 18 ବର୍ଷରୁ 25 ବର୍ଷ ଭିତରେ ଆପଣମାନଙ୍କର ବୟସ ହେଇଥିବା ଦରକାର। ଆପଣମାନେ CHSE exam ଆପଣମାନେ ଦେଇଥିବା ଦରକାର। ଦେନ୍ ଆପଣମାନେ ଯଦି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ଯଦି ପାସ୍ କରୁଛନ୍ତି, ତେବେ ଆପଣମାନଙ୍କୁ ଲାପଟପ୍ ମିଳିବ। ଦେନ୍ ଆପଣମାନେ କୌଣସି ଯଦି ଉପାଦେୟ ଡିଗ୍ରୀ ଆପଣମାନେ ଯଦି ପରବର୍ତ୍ତୀ ସମୟରେ ପଢ଼ିବେ, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ମିଳିବ। ଦେନ୍ ଦେଖିବା ଲାପଟପ୍ ପାଇଁ ଡକ୍ୟୁମେଣ୍ଟ କ'ଣ କ'ଣ ଆବଶ୍ୟକ। ଆପଣମାନଙ୍କର ଡୋମିସାଇଲ୍ ସାର୍ଟିଫିକେଟ୍, ମାନେ ଆପଣମାନଙ୍କର +2 ସାର୍ଟିଫିକେଟ୍ ଦରକାର, ଏଜ୍ ପ୍ରୁଫ୍ ଦରକାର, ଏଜୁକେସନ୍ ସାର୍ଟିଫିକେଟ୍ ଦରକାର, 12th marksheet ଦରକାର, ଆଧାର କାର୍ଡ଼ ଦରକାର ଏବଂ କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର ହେବ। ତାପରେ ଆମେ ଦେଖିଥିବା କି ଆପଣମାନଙ୍କର କେଉଁ ଷ୍ଟ୍ରିମ୍ରେ ଆପଣମାନଙ୍କୁ କେତେ କେତେ ଲାପଟପ୍ ମିଳିବାକୁ ଯାଉଛି। ତେବେ ଦେଖନ୍ତୁ, ଏଠି ଆପଣମାନଙ୍କର ଆର୍ଟ୍ସ ପିଲାମାନଙ୍କୁ 5445ଟି ଲାପଟପ୍ ମିଳେ, କମର୍ସ ପିଲାମାନଙ୍କୁ 1196ଟି ଲାପଟପ୍ ମିଳେ, ସାଇନ୍ସ ପିଲାମାନଙ୍କୁ 6969ଟି ଲାପଟପ୍, ପ୍ରଫେସନାଲ ପିଲାମାନଙ୍କୁ 200ଟି ଲାପଟପ୍ ଆଉ ସାଂସ୍କ୍ରିଟ ପିଲାମାନଙ୍କୁ 390ଟି ଲାପଟପ୍ ମିଳିଥାଏ। ଏମିତି ଟୋଟାଲ ଆପଣମାନଙ୍କୁ 15,000 ଲାପଟପ୍ ମିଳିଥାଏ। ଲାପଟପ୍ ମିଳିଲା ପରେ ଦେଖନ୍ତୁ, ଆପଣମାନଙ୍କର ଏବେ କ'ଣ କ'ଣ ନା highlight of free laptop distribution। ଦେଖନ୍ତୁ, ସ୍କିମ୍ ନାଁ ହେଉଛି ଓଡ଼ିଶା Free Laptop Distribution, launched by CM Naveen Patnaik, year 2022 ମସିହା ପାଇଁ ଏଟା unit. Then laptop distribution date ଆପଣମାନଙ୍କର ଦେଖନ୍ତୁ, until in last month of December। ଆପଣମାନଙ୍କର ଡିସେମ୍ବର ହିଁ ଲାପଟପ୍ ମିଳିବ। ଏ କେବେ ମିଳିବ ମଧ୍ୟ ମୁଁ ଆପଣମାନଙ୍କୁ ପରବର୍ତ୍ତୀ ସମୟ ଦେଖନ୍ତୁ କହିବି। ବେନିଫିଟ୍ ହେଉଛି ଷ୍ଟୁଡେଣ୍ଟ ଡେଭଲପମେଣ୍ଟ ପାଇଁ ଆପଣମାନଙ୍କର ମେରିଟୋରିୟସ୍ ଷ୍ଟୁଡେଣ୍ଟମାନଙ୍କୁ ମିଳିଥାଏ। କ୍ୟାଟାଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍ ଏଟା। ଦେନ୍ ଅଫିସିଆଲ ୱେବସାଇଟ୍ରେ ଆପଣ ଦେଖିପାରିବେ, dheodisha.gov.in ୱେବସାଇଟ୍ରେ ମଧ୍ୟ ଆପଣମାନେ ଦେଖିପାରିବେ। ଦେନ୍ ଦେଖନ୍ତୁ, when application process will start, କେବେ ଆପଣମାନଙ୍କର ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ? ତେବେ ଦେଖନ୍ତୁ, ଆପଣମାନଙ୍କର 2022 ପାଇଁ ଯଦି ମୁଁ କଥା କହିବି, ଦେଖନ୍ତୁ, ଆପଣମାନଙ୍କର ସେପ୍ଟେମ୍ବର ମାସରେ ହିଁ ଆପଣମାନଙ୍କର ଆଡ଼ମିସନ୍ ହେବାକୁ ଯାଉଛି। ସେପ୍ଟେମ୍ବର ମାସରେ ଆପଣମାନଙ୍କର ଆଡ଼ମିସନ୍ ହେବାକୁ ଯାଉଛି। ତେଣୁ ଯେବେ ସେପ୍ଟେମ୍ବର ମାସରେ ଆଡ଼ମିସନ୍ ହେବ, ଫାଷ୍ଟ ସିଲେକ୍ସନର ମେରିଟ୍ ଲିଷ୍ଟ ଆସିଲା ପରେ +3 ଆଡ଼ମିସନ୍ ପାଇଁ କିମ୍ବା ବିଟେକ୍ ଆଡ଼ମିସନ୍ ପାଇଁ କି ଯାହା ବି କିଛି ଆଡ଼ମିସନ୍ ହଉ, ତାର ଆଡ଼ମିସନ୍ ପାଇଁ ଯେତେବେଳେ ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ, ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେବାର ଗୋଟେ ସପ୍ତାହ, ଆଡ଼ମିସନ୍ ଆପଣମାନଙ୍କର ହେଇସାରିଲା ପରେ ଗୋଟେ ସପ୍ତାହ ଭିତରେ ଆପଣମାନଙ୍କର ଏହାର ଲିଙ୍କ ପ୍ରକାଶ ପାଇବ କି ଏଇ ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିବେ। ତେଣୁ ଆପଣମାନଙ୍କର ଆପ୍ଲିକେସନ୍ ପ୍ରୋସେସ୍ ଧରନ୍ତୁ ଆପଣମାନଙ୍କର ହେବ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଏବଂ ଅକ୍ଟୋବର ମାସ ପ୍ରଥମ ସୁଦ୍ଧା ଆପଣମାନଙ୍କର ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବାକୁ ଯାଉଛି। ଦେନ୍ ଦେଖନ୍ତୁ, when merit list will public, କେବେ ଆପଣମାନଙ୍କର ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ତେବେ ଦେଖନ୍ତୁ, ଆପଣମାନଙ୍କର ମେରିଟ୍ ଲିଷ୍ଟ କେଉଁ ବେସିସ୍ରେ ପ୍ରକାଶ ପାଇବ, ତା ପରବର୍ତ୍ତୀ ସମୟରେ ଆମେ ଦେଖିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଡିସେମ୍ବର ମାସ ଶେଷ ସୁଦ୍ଧା ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 2022 ମସିହା ପାଇଁ। ଦେଖନ୍ତୁ, ଫୁଲ୍ ସିଲେକ୍ସନ୍ ପ୍ରୋସେସ୍ ଆମେ ଦେଖିବା କ'ଣ ସିଲେକ୍ସନ୍ ପ୍ରୋସେସ୍ ମାନେ କ'ଣ, କିପରି ମେରିଟ୍ ଲିଷ୍ଟ ଆପଣମାନଙ୍କର ପ୍ରକାଶ ପାଇବ, କେମିତି କେଉଁ ପିଲା ମାନେ କେଉଁ ଟାଇପ୍ର ପାଇବ। ଦେଖନ୍ତୁ, ଆପଣମାନଙ୍କର ଫୁଲ୍ ସିଲେକ୍ସନ୍ ପ୍ରୋସେସଟା ରହିବ ଆପଣମାନଙ୍କର +2 କ୍ୟାରିୟର ମାର୍କକୁ ନେଇ। ଯଦି ଆପଣମାନେ +2ରେ ଯେତେ ମାର୍କ ରଖିଛନ୍ତି, ସେଇ ବେସିସ୍ରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତା ସହିତ ଜେନେରାଲ ପିଲାମାନଙ୍କ ପାଇଁ ଯେମିତି ରହିଥାଏ, ତା ସହିତ ଆମର SC ST ପିଲାମାନଙ୍କ ପାଇଁ କିଛି କୋଟା ରହିବ, ମାନେ କିଛି ତାଙ୍କ ପାଇଁ ରିଜର୍ଭେସନ୍ ରହିବ। SC ST ପିଲାମାନେ ରିଜର୍ଭେସନ୍ ଅନୁସାରେ ପାଇବେ। ଗାର୍ଲ ଯେଉଁମାନେ ଝିଅ ପିଲାମାନେ ମଧ୍ୟ, ସେମାନଙ୍କ ପାଇଁ ମଧ୍ୟ କିଛି ରିଜର୍ଭେସନ୍ ରହିଛି, ସେମାନେ ରିଜର୍ଭେସନ୍ ଥ୍ରୁରେ ପାଇବେ। ଏବଂ ଜେନେରାଲ ପିଲାମାନଙ୍କ ପାଇଁ କୌଣସି ଏଠି ରିଜର୍ଭେସନ୍ ନାହିଁ। ତେଣୁ ସେମାନଙ୍କର କୌଣସି ରିଜର୍ଭେସନ୍ ନାହିଁ, ସେମାନେ ସେମାନଙ୍କର ମାର୍କ ବେସିସ୍ରେ ପାଇବେ। ଆଉ ଅନ୍ୟ ପିଲାମାନେ ମଧ୍ୟ ମାର୍କ ବେସିସ୍ରେ ପାଇବେ, କାଷ୍ଟ ଯେଉଁ ଯାହାର ଅଛି ଆଉ ସେମାନଙ୍କର କିଛି ରହିଛି, କୋଟା ରହିଛି ବା ସେମାନଙ୍କର କିଛି ରିଜର୍ଭେସନ୍ ରହିଛି, ରିଜର୍ଭେସନ୍ ଥ୍ରୁରେ ମଧ୍ୟ ସେମାନେ ପାଇପାରିବେ। ଏମିତି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ଦେନ୍ ଆପଣମାନଙ୍କର ଯାହା ବି କିଛି ଆପଣ ଡକୁମେଣ୍ଟ ସବମିସନ୍ କରିବେ, ଦେନ୍ ଆପଣମାନଙ୍କର ହେବ। ଦେନ୍ ଦେଖନ୍ତୁ, ଏବେ ଦେଖିବା ଆମର କଟ୍ ଅଫ୍ ମାର୍କ କେବେ ଏଇ 2022 ମସିହା ପାଇଁ ଅନେକ ପିଲା ପ୍ରଶ୍ନ କରୁଥିଲେ କି କଟ୍ ଅଫ୍ ମାର୍କ କେତେ କେତେ ଯିବ। ତେଣୁ ଦେଖନ୍ତୁ, ଆପଣମାନଙ୍କର କଟ୍ ଅଫ୍ ମାର୍କ ଏଇ ବର୍ଷ ଟୋଟାଲ ଆମେ ଗୋଟେ ଦେଖିବା ଆମର ସାଇନ୍ସ ଆଉ କମର୍ସ ପିଲାମାନଙ୍କର। ପ୍ରଥମେ ଦେଖିବା ସାଇନ୍ସ ପିଲାମାନଙ୍କର ଟୋଟାଲ ଏଇ ବର୍ଷ ପାଇବେ। ଆମେ ଲେଟ୍ ଧରିନେବା, ସାଇନ୍ସ ପିଲାମାନେ ଏଇ ବର୍ଷ ପାଇବାକୁ ଯାଉଛନ୍ତି 6969 ଜଣ ସାଇନ୍ସ ପିଲା ପାଇବାକୁ ଯାଉଛନ୍ତି। 6969। ଆପଣମାନେ ଦେଖନ୍ତୁ, 90% ଏବଭ ଏ ବର୍ଷ ପାଖାପାଖି ଅଛନ୍ତି, 1100 ପିଲା ପାଖାପାଖି ଅଛନ୍ତି। ତେଣୁ 1100 ପିଲା ଆମର ପାଖାପାଖି ରହିଲେ। ଦେନ୍ ଆମେ ଦେଖିବା 80ରୁ 90% ପିଲା ଭିତରେ, 80 ଟୁ 90% ପିଲା ବହୁତ ପିଲା ଅଛନ୍ତି, ପାଖାପାଖି 80 ଟୁ 90% ପିଲା 10,000 ପାଖାପାଖି ପିଲା ଅଛନ୍ତି। ତେଣୁ 10,000 ପିଲା ଧର, 10,000 ନୁହନ୍ତୁ, ମନେକର ଆପଣମାନଙ୍କର 7000 ପିଲାମାନଙ୍କର ଅଛନ୍ତି। କ'ଣ ନା 80ରୁ 90 ଭିତରେ 7000 ପିଲା ଅଛନ୍ତି। ଦେନ୍ ଆପଣମାନଙ୍କୁ ସେ 1100 ପିଲା ଧରନ୍ତୁ, 1000 ପିଲା, ତମେ 8000 ପିଲା ଏଠି ରହିଗଲେ। ଦେଖନ୍ତୁ, ଟୋଟାଲ 80ରୁ 90% ଭିତରେ ଆପଣମାନଙ୍କର 8000 ପିଲା ପଳେଇ ଆସୁଛନ୍ତି। 8000 ପିଲା ଆସିଲା ପରେ ଏଠି ପୁଣି ରହୁଛନ୍ତି ଟୋଟାଲ କେତେ ପିଲା ଅଛନ୍ତି? 6969। ପୁଣି 8000 ପିଲା ଅଧିକା ରହିଲେଣି। ତେଣୁ ଆପଣମାନଙ୍କୁ ଭାବି ମାନେ ମାନିକି ଚଳିବାକୁ ପଡ଼ିବ କି ଆପଣମାନେ ଯଦି ଟୋଟାଲ ଜେନେରାଲ ପିଲା ଯଦି 80% ଯଦି ମାର୍କ ସିକ୍ୟୋର କରିଥାଏ ଏଇ 2022 ମସିହାରେ, 80%ରୁ ଯଦି ଏବଭ ମାର୍କ ରଖିଥିବ କିମ୍ବା 77 କି 78ରୁ ଯଦି ଏବଭ ମାର୍କ ରଖିଥିବ ଗୋଟେ ଜେନେରାଲ କାଟେଗୋରୀ ପିଲା, ତେବେ ସିଏ ଯଦି ସାଇନ୍ସ ପିଲା ହେଇଥାଏ, ତେବେ ସିଏ ଏତିକି ମାର୍କ ରଖିଥିଲେ ହିଁ ସିଏ ଲାପଟପ୍ ପାଇପାରିବ। ସେମିତି କମର୍ସ ପିଲା ଆଉ ଆର୍ଟ୍ସ ପିଲାମାନଙ୍କର ମଧ୍ୟ ସେମିତି ହେବ। ଯଦି ସେମାନେ 76, 77 କି 78 ଧରି ଆମେ ଧରିବା, 80% ଯଦି ଭଲ ମାର୍କ, 80% ଯଦି ସେ ସିକ୍ୟୋର କରିପାରିଥିବ, ତେବେ ସେ ନିଶ୍ଚୟ ଲାପଟପ୍ ଏଇ ବର୍ଷ ପାଇପାରିବ। ଆଉ ମଧ୍ୟ ପିଲା ଦେଖନ୍ତୁ, ଆମର ଇଲିଜିବିଲିଟି କ୍ରାଇଟେରିଆ ଥାଏ, ବହୁତ ଜାଗାରେ ଲେଖାଯାଇଛି କି 70%। ତେବେ ଦେଖନ୍ତୁ, 70% କିଛି ନୁହେଁ, 70%ରୁ କମ୍ ଥିଲେ ମଧ୍ୟ ଆପଣମାନେ ପାଇପାରିବେ, କିନ୍ତୁ ଆପଣମାନେ +2 ପାସ୍ କରିଥିବା ଦରକାର। ଆଉ ମାର୍କଟା ଯେତେ ଅଧିକା ମାର୍କ ଯିବ, ଯେତେ ପିଲା ମାନେ ଆପ୍ଲାଏ କରିଥିବେ, ସେଥିରୁ ଯେତେ ପିଲା ଅଧିକ ଅଧିକ ମାର୍କ ରଖିଥିବେ, ସେଇ ମାର୍କ ବେସିସ୍ରେ ହେଇଥାଏ। ଯଦି ଗୋଟେ ହାଇଏଷ୍ଟ ଯଦି ମନେକର ଯାଇଥାନ୍ତା 70%, ମନେକର ଗୋଟେ ପିଲା ହାଇଏଷ୍ଟ ରଖିଛି +2 ସାଇନ୍ସରେ, ତେଣୁ 70% ସେ କ'ଣ 7000 ପିଲା କ'ଣ 70% ରଖିଥିଲେ କ'ଣ ପାଇଯିବେ? ତାଠୁ କମ୍ ମାର୍କ ରଖିଥିଲେ ବି ପାଇବେ। ସେମିତି 60% ପିଲା ବି ମଧ୍ୟ ପାଇପାରିବେ, 50% ପିଲା ମଧ୍ୟ ପାଇପାରିବେ। ସେମାନେ ସେଟା ଡିପେଣ୍ଡ କରେ ଆପଣମାନଙ୍କର କେତେ ମାର୍କ ରଖିଛନ୍ତି, କେତେ ପିଲା ଅଧିକ ମାର୍କ ରଖି କେତେ ପିଲା ଆପ୍ଲାଏ କରୁଛନ୍ତି, ସେଇ ଅନୁସାରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆପଣମାନଙ୍କର ପ୍ରକାଶ ପାଇବ। ତେଣୁ ଆପଣମାନେ ଧରନ୍ତୁ ଏଇ 2022 ମସିହା ପାଇଁ ସିଲେକ୍ସନ୍ ଆମର ଯିବ, କଟଅଫ୍ ଯିବ 75ରୁ 80% ଭିତରେ। ଯଦି ଆପଣମାନେ ମାର୍କ ସିକ୍ୟୋର କରିଥିବେ, ତେବେ ଆପଣମାନଙ୍କୁ ଲାପଟପ୍ ଏ ବର୍ଷ ମିଳିବ। ଦେନ୍ ଦେଖନ୍ତୁ, ଆମର ପ୍ରୋସିଡିଓର ଟୁ ଆପ୍ଲାଏ କ'ଣ ରହିଛି। ପ୍ରୋସିଡିଓର ଆପଣମାନଙ୍କୁ ପ୍ରଥମେ ଏଠି ଯିବାକୁ ପଡ଼ିବ scholarship.odisha.gov.inକୁ ଯାଇକି ସେଠି ଆପଣମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କଲା ପରେ ଏଠି ଆପଣମାନେ ନିଜର ମୋବାଇଲ ନମ୍ବର ଦେଇକି, ଆଧାର ନମ୍ବର ଦେଇକି ଆପଣମାନେ ଓଟିପିକୁ ଭେରିଫିକେସନ୍ କରିବେ, ରେଜିଷ୍ଟର କରିବେ ଏବଂ ପାସୱାର୍ଡ଼କୁ ଆପଣମାନେ ମନେ ରଖିଥିବେ, ୟୁଜର ଆଇଡି ଆଣ୍ଡ ପାସୱାର୍ଡ଼କୁ। Then in case of number is not linked with Aadhaar number, student will be visit nearest Aadhaar enrollment center, link with mobile number with Aadhaar number. ଆପଣମାନଙ୍କୁ ଆଧାର କାର୍ଡ଼ ସହିତ ମୋବାଇଲ।
ନମ୍ବରକୁ ଲିଙ୍କ କରିବାକୁ ପଡ଼ିବ, ନହେଲେ ଆପଣମାନଙ୍କୁ ମିଳିବ ନାହିଁ। ଆପଣମାନେ ଯଦି ଲିଙ୍କ ହେଇନି, ତେବେ ଆପଣମାନେ ନିୟରେଷ୍ଟ ଜନସେବା କେନ୍ଦ୍ର ବା କୌଣସି ଆଧାର ଏନରୋଲମେଣ୍ଟ ସେଣ୍ଟର ଯାଇକି ନିଜର ମୋବାଇଲ ନମ୍ବର ସହିତ ଆପଣମାନେ ଆଧାର କାର୍ଡ଼କୁ ଲିଙ୍କ କରିବେ। ଆପଣମାନଙ୍କର ଆଧାର କାର୍ଡ଼ଟି ମ୍ୟାଣ୍ଡେଟରୀ, ଆଧାର କାର୍ଡ଼ ଥିଲେ ହିଁ ଆପଣମାନେ ଏଠି ପାଇପାରିବେ। ଦେଖନ୍ତୁ, ଏଠି ଆପଣମାନଙ୍କୁ 30 ଏଠି ନୋଡାଲ ସେଣ୍ଟର ଆପଣମାନଙ୍କୁ ଲାପଟପ୍ ମିଳିବ। ଆଉ ଯେଉଁ ଲାପଟପ୍ ମିଳିବ, ସେଟା ଟୋଟାଲ 15,000 ପିଲାଙ୍କୁ ମିଳିବ। ଦେନ୍ ଦେଖନ୍ତୁ, ଆପଣମାନଙ୍କର ୟୁନିକ୍ ଆଇଡି ଆପଣମାନେ ସେଠି ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣମାନଙ୍କୁ ଟୋଟାଲ 1500 ଲାପଟପ୍ ମିଳିବ ଏବଂ 30,000 ଟଙ୍କା, ନହେଲେ ଆପଣମାନଙ୍କର 30,000 ଟଙ୍କା ଲାପଟପ୍ କିମ୍ବା 30,000 ଟଙ୍କା ମିଳିବ। କ'ଣ ମିଳିବ ଆପଣମାନଙ୍କୁ FAQ ବା ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନରେ ଆପଣମାନଙ୍କୁ ମୁଁ କହିଦେବି। ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ତେବେ ଆପଣମାନେ ଲାପଟପ୍ ଏଇ ଯେଉଁ ଇମେଲ୍ ଆଇଡି ଅଛି, ସେ ଇମେଲ୍ ଆଇଡ଼ିରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ। ଦେନ୍ ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି ଷ୍ଟେଟ୍, ଏମିତି ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଏଠି ଆପଣମାନେ ଯାଇକି ଏଠି ଆପଣମାନେ ଯେ ଦେଖନ୍ତୁ ଅଛି ଅପସନ୍ ଅଛି ରେଜିଷ୍ଟ୍ରେସନ ଉପରେ, ରେଜିଷ୍ଟର ଆପଣ କରିକି ନିଜର I here register ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ I here click କରିକି ଦେନ୍ ଆପଣମାନେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନିଜର ଆଧାର ନମ୍ବର ଦେବେ, ସବୁ କିଛି ଡକୁମେଣ୍ଟ ଦେଇକି ଆପଣମାନେ ରେଜିଷ୍ଟର କରିବେ। କେମିତି ରେଜିଷ୍ଟର କରାଯିବ ଆପଣମାନଙ୍କୁ ମୁଁ କହିବି ଯେତେବେଳେ ଏହାର ମେରିଟ୍ ଲିଷ୍ଟ ଯେତେବେଳେ ପ୍ରକାଶ ପାଇବ, ଯେତେବେଳେ ଆପ୍ଲାଏ କରାଯିବ, ସେତେବେଳେ ଆପଣଙ୍କୁ କହିବି। ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରି ମଧ୍ୟ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ବହୁତ ଗୁଡ଼ିଏ ଆପ୍ଲାଏ ଅଛି। ଦେନ୍ ଏଠି ଶେଷ କଥା ହେଉଛି କି ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍, ଅନେକ ପିଲା ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର। ତେବେ ଦେଖନ୍ତୁ, ଏଠି ଲେଖା ହେଇଛି କି ଗୋଟେ ପିଲା ପଚାରିଛି କି ଦେଖନ୍ତୁ, "I have secured mark more than cut off mark respective district, category, stream, but I don't find my name in list." ଏହାର ମଧ୍ୟ ତ ଆପଣମାନେ ଉତ୍ତର ଦେଖିପାରିବେ। ଠିକ୍ ଅଛି, ଯଦି ଆଧାର କାର୍ଡ଼, ବିନା ଆଧାର କାର୍ଡ଼ରେ ଆମେ ଆପ୍ଲାଏ କରିପାରିବା କି? ତେବେ ନା, ବିନା ଆଧାର କାର୍ଡ଼ରେ ଆପଣମାନେ ଆପ୍ଲାଏ କରିପାରିବେନି। ଆଉ ଗୋଟେ ପିଲାମାନେ ଅନେକ ପ୍ରଶ୍ନ ପଚାରନ୍ତି କି ଆମର ଯେଉଁ ଲିଷ୍ଟ ଆସେ, କଟଅଫ୍ ଲିଷ୍ଟଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆସେ କି, ଡିଷ୍ଟ୍ରିକ୍ଟ ୱାଇଜ୍ ପିଲାମାନଙ୍କର ଏତିକି ଏତିକି, ଏଇ ଡିଷ୍ଟ୍ରିକ୍ଟରେ ଏତିକି ପିଲା ପାଇବେ କି, ଏତିକି ମାର୍କ ରଖିଥିଲେ ଏତିକି ପିଲା ପାଇବେ ଏଇ ଡିଷ୍ଟ୍ରିକ୍ଟରେ, ସେମିତି କିଛି କଟଅଫ୍ ଆସେ କି? ତେବେ ଦେଖନ୍ତୁ, ଆପଣମାନଙ୍କର ସେମିତି କିଛି ବି କଟଅଫ୍ ଆସେନି। ଆପଣମାନଙ୍କ ଟୋଟାଲ ଷ୍ଟେଟ୍ ୱାଇଜ୍ କଟଅଫ୍ ଆସିଥାଏ, କୌଣସି ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଆସିନଥାଏ। ଦେନ୍ ପିଲାମାନେ ଆହୁରି ମଧ୍ୟ ପ୍ରଶ୍ନ କରିଥିଲେ କି ଆମର ଯେଉଁ ରହିଛି, ଯଦି ଆମେ 70%ରୁ କମ୍ ମାର୍କ ରଖିଛନ୍ତି କି କ'ଣ ଆମେ ଲାପଟପ୍ ପାଇପାରିବୁ? ତେବେ ହଁ, ଆପଣ ଯଦି 70%ରୁ କମ୍ ମାର୍କ ରଖିଛନ୍ତି, ଆପଣ ଲାପଟପ୍ ପାଇପାରିବେ। କିନ୍ତୁ ସେଟା ମାର୍କ ଡିପେଣ୍ଡ କରେ ଆପଣମାନଙ୍କର କେତେ ଏଇ ବର୍ଷ କଟଅଫ୍ ଯାଉଛି, କେତେ ମାର୍କ ଅଧିକ ପିଲା କେତେ ଆପ୍ଲାଏ କରୁଛନ୍ତି, ମାର୍କ ବିଶିଷ୍ଟ ପିଲା। ତେବେ ଆହୁରି ମଧ୍ୟ ପିଲା ପ୍ରଶ୍ନ କରୁଛନ୍ତି କି ଏଇ ଯେଉଁ ଲାପଟପ୍ ଆମକୁ ମିଳିବ, ତେବେ ଆପଣ ଆମକୁ ଲାପଟପ୍ଟା ମିଳିବ, ଲାପଟପ୍ ମିଳିବ କି ଲାପଟପ୍ ପାଇଁ ପଇସା ମିଳିବ? ତେବେ ଦେଖନ୍ତୁ, ଏଠି ପୂର୍ବ ବର୍ଷମାନଙ୍କରେ ଲାପଟପ୍ ମିଳୁଥିଲା ଏବଂ ମଝିରେ ଗୋଟେ ବର୍ଷ ଲାପଟପ୍ ନ ମିଳିକି ପଇସା ମିଳିଥିଲା। ତେବେ ଦେଖନ୍ତୁ, ଏଇ ବର୍ଷ ଆପଣମାନଙ୍କୁ ପୁଣି ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି କି ଏଇ ବର୍ଷ ଆପଣମାନଙ୍କୁ ଲାପଟପ୍ ମିଳିବ, କୌଣସି ପଇସା ମିଳିବ ନାହିଁ। ସେଥିପାଇଁ କୌଣସି ପଇସା ମିଳିବ ନାହିଁ। 30,000 ଟଙ୍କା ବିଶିଷ୍ଟ ଗୋଟେ ଆପଣମାନଙ୍କୁ ସିମ୍ପଲ୍ ଲାପଟପ୍ଟି ଆପଣମାନଙ୍କୁ ଦିଆଯିବ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଥିଲା ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। କିଛି ଯାହା ବି କିଛି ଆପଣମାନଙ୍କର ଲାପଟପ୍, +2 ଲାପଟପ୍ ସ୍କିମ୍ ସମ୍ପର୍କରେ ଯାହା ବି କିଛି ଡାଉଟ୍ ଥିଲା, ଆପଣମାନଙ୍କୁ କ୍ଲିୟର କଲେ। ସବୁ କିଛି ଆପ୍ଲିକେସନ୍ ପ୍ରୋସେସ୍ କେମିତି କ'ଣ କରାଯିବ, କ'ଣ ରହିବ ଆପଣମାନଙ୍କୁ କହିଲି। ତା ମଧ୍ୟ ଆପଣମାନେ ଦେଖିପାରିବେ ଏଇ higher secondary higher education ଡିପାର୍ଟମେଣ୍ଟରେ ଯାଇକି dheodisha.gov.in। ଏଠିକି ଯିବେ। ତଳକୁ ଗଲା ପରେ ଆପଣମାନେ ଦେଖନ୍ତୁ, ଲାପଟପ୍ ଡିଷ୍ଟ୍ରିବ୍ୟୁଟର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆବାଉଟ୍ ସ୍କିମ୍ ଯାଇପାରିବେ। ଦେନ୍ ଆପଣମାନେ ଗାଇଡ଼ଲାଇନ୍ କ'ଣ ଅଛି, list of student, list of specification and purchase price ଆପଣମାନେ ଦେଖିପାରିବେ। ସବୁ କିଛି ଆପଣମାନଙ୍କୁ ଡିଟେଲ୍ ଏଠି ମିଳିଯିବ। ଏବଂ 12th pass କରିଥିଲେ ମଧ୍ୟ ଆପଣମାନଙ୍କୁ କେମିତି କେମିତି ଲାପଟପ୍ ମିଳିବ, ଏଇ PDFରେ ଆପଣ ମଧ୍ୟ ଦେଖିପାରିବେ। ବହୁତ ଗୁଡ଼ିଏ ଏଠି ଅଛି ଆପଣମାନଙ୍କ ପାଇଁ। ସବୁକିଛି ତଥ୍ୟ ଆପଣମାନେ ପଢ଼ିକି ମଧ୍ୟ ନିଜେ ଜାଣିପାରିବେ। ତେଣୁ ଆଜିର ଯେଉଁ ଇନଫର୍ମେସନ୍ ଦେଲି, ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ, ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଆଜିର ଭିଡ଼ିଓକୁ ଆପଣମାନେ ଆମେ ଶେଷ କରିବା। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ରହିଲି। ଜୟ ଜଗନ୍ନାଥ।